ସକାଳେ ତମକୁ ଗୋଟେ ମୁଁ କଥା କହିଲି, ତମେ ମୋ ସହିତ ଝଗଡ଼ା କଲ, ତମ ମନ ଶାନ୍ତି ହେଲା?
ତମେ କଥା କହିଲେ କଥା, ମୁଁ ତମ ସହିତ କଥାବାର୍ତ୍ତା କଲା ବେଳକୁ ସେଇଟା ଝଗଡ଼ା ହେଇଯାଉଛି?
ଆରେ, ମୁଁ ତ ଭଲରେ କହୁଥିଲି, ତମେ ପୁରା ଚିଡ଼ଚିଡ଼ି ହଉଛ 2-3 ଦିନ ହେଲାଣି।
ଆରେ, ତମେ ବା ନିଜେ କହୁଥିଲ ଯେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନ ହବ, କଥାବାର୍ତ୍ତା ନ ହବ, ତାହେଲେ ଭଲ ପାଇବା ବଢ଼ିବନି।
କୋଉଦିନ କହିଥିଲି? ତମେ ଆଜି ସେ କଥାଟା ମୋ ଉପରେ ଆପ୍ଲାଏ କରୁଛ? ଦେଖ ତ ବାବାଙ୍କୁ।
ତ ସେଇଟା ତ ଭଲ ପାଇବା ବଢ଼େ ନା ସ୍ୱାମୀ ସ୍ତ୍ରୀ ଭିତରେ।
ନାଇଁ, ରଖ। ଝଗଡ଼ା କରିକିନା ଭଲ ପାଇବା ବଢେ?
ଝଗଡ଼ା କଲେ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ବଢ଼େ।
ହଁ, ତମକୁ ପା କିଏ ପଢେଇଥିଲା ଏଟା?
ପଢ଼େଇବ କଣ? ସେଟା ତ ସତ।
ଚାଲିଛି କଣ?
ଆରେ, ସବୁବେଳେ ତୁ ଦେଖିପାରୁନୁ ତ ବାବା କେମିତି ହଉଛନ୍ତି?
ଆରେ, ଦେଖିକିନି ଏଇନା କଣ ଚାଲିଛି? ତମେ ଏଠି କଣ କରୁଛ କଣ?
ଅଧିକ ରଙ୍ଗ ଗୋଟେ, ସବୁ କଥାରେ ମତେ ଖାଲି ସମସ୍ତେ ଚିଡ଼ିବେ।
ହଁ, ସକାଳୁକୁ ଏମିତି କି ନ ଖାଇ ନ ପିଇ ପଳେଇଲ, ଏଇନାକୁ କଣ ଏମିତି ପୁରା ଇଏ?
ଆରେ, ସକାଳେ ତୋ ବାବା ହିଁ ମୋ ସହିତ ଝଗଡ଼ା କଲେ, ମୁଁ ଟୋଟାଲି କିଛି ବି କହିନଥିଲି।
ତ ତମେ ବା କହିଥିଲ।